ଦିଲ୍ଲୀ ତୁର୍କମାନ ଗେଟ୍ ହିଂସା ମାମଲାର ତଦନାଘନା କରୁଛି ଦିଲ୍ଲୀ ପୋଲିସ। ଅବୈଧ ନିର୍ମାଣ ହଟାଇବା ବେଳେ କେଉଁଠୁ ଆସିଲେ ଏତେ ଲୋକ, ଚାଲିଛି ତଦନ୍ତ। ମାମଲାରେ 11 ଗିରଫ। ସୋସିଆଲ ମିଡିଆରୁ ମିଳିଲା ଷଡ଼ଯନ୍ତ୍ରର ମଞ୍ଜି। ପୁଣି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ନାଲି ଆଖି ଦେଖାଇଲେ ଦିଦି। କୋଲକାତାରେ ଇଡି ତଦନ୍ତରେ ହସ୍ତକ୍ଷେପ ସହ ଫାଇଲ୍ ନେଇ ପଳାଇଥିବା ଅଭିଯୋଗ। ନିଯୁକ୍ତି ଦୁର୍ନୀତି ମାମଲାର ତଦନ୍ତକୁ କାହିଁକି ଡରୁଛନ୍ତି ଦିଦି? ନୀଳ ଫାଇଲରେ କ'ଣ ଥିଲା ଉଠିଲା ପ୍ରଶ୍ନ। ସମ୍ବଲପୁର ଲୋକ ମହୋତ୍ସବ 2026 ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିଡିଓ ବାର୍ତ୍ତା। କହିଲେ, ସମ୍ବଲପୁରର ପ୍ରଗତି ହିଁ ବିକଶିତ ଓଡ଼ିଶାର ମୂଳଦୁଆ। ବୁର୍ଲା ଭୀମସାରର ନବକଳେବର ପାଇଁ 2450 କୋଟି ଟଙ୍କା ବ୍ୟୟବରାଦ। 1437 କୋଟି ଟଙ୍କାର ରିଙ୍ଗ ରୋଡ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ। ଟି20 ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଶକ୍ତ ଝଟକା। ଦଳରୁ ବାଦ୍ ପଡ଼ିପାରନ୍ତି ସଙ୍କଟମୋଚକ ତିଲକ ବର୍ମା। ଗମ୍ଭୀର ସ୍ୱାସ୍ଥ୍ୟାବସ୍ଥା କାରଣରୁ ଚାଲିଛି ଚିକିତ୍ସା। ବିଶ୍ୱକପ୍ ପୂର୍ବରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ବି ନ ଖେଳିବା ଆଶଙ୍କା। ତିଲକଙ୍କ ବଦଳରେ କାହାକୁ ମିଳିବ ପ୍ଲେଇଂ ଇଲେଭେନରେ ସ୍ଥାନ, ବଢ଼ିଲା ସସ୍ପେନ୍ସ। ଆମେରିକାର ଆର୍ଥିକ ଆତଙ୍କରାଜ। ଟାରିଫ ଦେଖାଇ ଭାରତକୁ ପୁଣି ଡରାଇବାକୁ ଟ୍ରମ୍ପଙ୍କ ଉଦ୍ୟମ। ରୁଷଠୁ ତେଲ କିଣିଲେ ଟାରିଫ 50%ରୁ 500%କୁ ବୃଦ୍ଧି କରିବାକୁ ଦେଲେ ଧମକ। ପୂର୍ବରୁ ବିଶ୍ୱ ଆଗରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି ଭାରତ। ପାକ୍ ସେନାର କାପୁରୁଷତା। ଭାରତକୁ ଡରି ଟ୍ରମ୍ପଙ୍କ ବଡିଗାର୍ଡର ଗୋଡ଼ ଧରିଥିଲା ପାକିସ୍ତାନ। ଅପରେସନ ସିନ୍ଦୁର ମାଡ଼ରେ ଦରମରା ପାକ୍ ଯୁଦ୍ଧ ବନ୍ଦ ପାଇଁ ଦେଇଥିଲା 42 କୋଟିର ଲାଞ୍ଚ। ୱାଶିଂଟନରେ କାନ୍ଦୁଥିଲେ ପାକିସ୍ତାନୀ ଜେନେରାଲ। ଆମେରିକାରୁ ଲିକ୍ ହେଲା ସିକ୍ରେଟ ତଥ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।